ଆଶା ତ ସାର୍, ମୁଁ ପୋଲିସ ହେବାକୁ ଚାହୁଁଛି। ଆଇପିଏସ୍ ସାର୍, ବଡ଼ ପୋଲିସ ହେବାକୁ ଚାହୁଁଛି ସାର୍। ଯଦି ସେ ସାହାଯ୍ୟ କରିବେ, ତାହେଲେ ମୁଁ ମନ ଦେଇକି ପାଠ ପଢ଼ିବି।
ଶୁଣିଲେ ତ ଏକ ଜୁଆଙ୍ଗ ଯୁବକର ମନର କଥା। ପାଠ ପଢ଼ି ନିଜ ପରିଚୟ ସୃଷ୍ଟି କରିବାକୁ ମନ ବଳାଇଛି ଜୁଆଙ୍ଗ ପୁଅ। ଆଖିରେ ଆଖିଏ ସ୍ବପ୍ନ, ହାଡ଼ଭଙ୍ଗା ପରିଶ୍ରମ କରିବାକୁ ବି ଅଣ୍ଟା ଭିଡ଼ିଛି। କେବଳ ସହାୟତାର ହାତ ବଢ଼ିଲେ ସେ ବି ଦିନେ ଆଇପିଏସ୍ ହେବାକୁ ପଣ କରିଛି। ବଣପାହାଡ଼ ଘେରା କେନ୍ଦୁଝର ଜିଲ୍ଲାର ଜୁଆଙ୍ଗ ପୁଅ ହେଉଛନ୍ତି ନଡାମ ଗାଁର ବୈଲୋଚନ ଜୁଆଙ୍ଗ। ନା ଅଛି ଭିତ୍ତିଭୂମି, ନା ଅଛି ଭଲ ଘର ଖଣ୍ଡେ। ଭଲ ଦିମୁଠା ଖାଇବା କେବଳ ଦିବା ସ୍ୱପ୍ନ। ହେଲେ ନାହିଁ ନାହିଁ ଭିତରେ ବି ଭରି ରହିଛି ଦୃଢ଼ ଇଚ୍ଛାଶକ୍ତି। କରିବାର ଜିଦ୍ ଆଗରେ ସବୁ ପ୍ରତିକୂଳ ପରିସ୍ଥିତି ବି ଛୋଟ ଲାଗୁଛି। ଠିକାଦାର ପାଖରେ ବାଲି ସିମେଣ୍ଟ କାମଠୁ ଆରମ୍ଭ କରି ହୋଟେଲରେ ବାସନ ମାଜିବା ପରି କାମ ବି ସେ କରୁଛନ୍ତି। ବାପା ମା ଓ ତିନି ଭାଇଙ୍କୁ ନେଇ ତାର ପରିବାର। ବାପା ମା ମୂଲ ଲାଗିଲେ ପରିବାର ଚଳେ। ତେଣୁ କେତେବେଳେ ଚୁଲି ଜଳେ ତ କେତେବେଳେ ଉପାସରେ ଶୋଇବାକୁ ପଡ଼େ।
କାଲି 4 ଦିନ ସାର୍ ଘରେ ରହିକି ସାର୍ ମୁଁ ତାପରେ କାମ କରି ଗଲି ସାର୍। ଆଉ ପଇସା ପତ୍ର ୟା ପରେ କେମିତି କ'ଣ କରାଯିବ ସେ ବ୍ୟବସ୍ଥା କରିକି ମୁଁ ସାର୍ ଆଉ ହୋଟେଲରେ ଗୋଟେ କାମ କରୁଥିଲି ସାର୍। ଆଉ
କୋଉଠି କୋଉଠି ସବୁ କାମ କଲେ?
କାମ ସାର୍, ମୁଁ ତ ଆଗରୁ ସାର୍ ଯେତେ ବହୁତ କାମ କରୁଛି। ଗୋଟେ ଇଲେକ୍ଟ୍ରିକ୍ ସାର୍ ରୋଷେଇ କାମ କରୁଥିଲି, ସେଟା ବି ସାର୍ ମୁଁ ଲଗେଇଲି ସାର୍। ଦିନେ ସାର୍ ଭୁବନେଶ୍ୱର ଯାଇଥିଲି, 10th class ସରିକି ସାର୍ ଭୁବନେଶ୍ୱର ଯାଇଥିଲି ରୋଡ଼ କାମ। କିନ୍ତୁ ସେଇଠି ଦେଢ଼ ମାସ କାମ କଲି ସାର୍, କିନ୍ତୁ ମୋତେ ପଇସା ମିଳିଲା ନାହିଁ। କିନ୍ତୁ ସାର୍ ଆମର ପଳେଇ ଆସିଲି ସାର୍, କିନ୍ତୁ ପଇସା ଲାଭ କିଛି ନାହିଁ ସେଥିପାଇଁ।
ପଳେଇ ଆସିଲେ? ପରୀକ୍ଷା ପରେ କୋଉଠି କାମ କଲେ?
ତାପରେ ସାର୍ ମୁଁ ପରୀକ୍ଷା ପରେ ମୁଁ ସେଇ ଗୋଟେ ହୋଟେଲ ସାର୍ କାମ କଲି। ସେଠି ଭଲ ମାଲିକ ସାର୍, ଭଲ ପଇସା ପତ୍ର ଦିଏ, ତା ବିଶ୍ୱାସ କରୁଛି, ସେ ବହୁତ ସାହାଯ୍ୟ କରୁଛି।
ବର୍ତ୍ତମାନ ପଢ଼ିବା ପାଇଁ ଚାହୁଁଛି। ପଢ଼ିଲେ ଆଉ ଟିକେ ଉପରକୁ ଯାଆନ୍ତା, ପଢ଼ିଲେ ବି ଭଲ ମଣିଷ ବି ହୁଅନ୍ତା।
ପାଠ ପଢ଼ି ବଡ଼ ପୋଲିସ ଅଫିସର ହେବି, ସୁଯୋଗ ମିଳିଲେ ଆଇପିଏସ୍ ହୋଇ ଅନ୍ୟମାନଙ୍କର ସେବା କରିବି, ଏହାକୁ ପଣ କରିଛନ୍ତି ବୈଲୋଚନ। ମାଟ୍ରିକରେ ଭଲ ମାର୍କ ରଖିପାରିନଥିବା ବୈଲୋଚନ କିନ୍ତୁ ଯୁକ୍ତ ଦୁଇରେ 83% ମାର୍କ ରଖି ନିଜ ଗାଁ ପାଇଁ ଗୌରବ ଆଣିଛନ୍ତି। ହେଲେ ସମସ୍ୟା ଯେପରି ତାଙ୍କ ପିଛା ଛାଡୁନି। ଭଲ ମାର୍କ ରଖି ଖୁସିରେ ଥିବା ବୈଲୋଚନଙ୍କ ମୁଣ୍ଡ ଉପରେ ପଡ଼ିଲା ଚଡ଼କ, କାରଣ ଯୁକ୍ତ ତିନି ପାଇଁ ଅର୍ଥ ସାଜିଲା ବାଧକ। ହେଲେ ପାଠ ପଢ଼ିବାର ନିଶା ତାଙ୍କୁ ଶାନ୍ତିରେ ଶୁଆଇ ଦେଲାନି।
କଣ କର?
ତ କରିବୁ ଆଉ।
ନାଇଁ, ଆପଣ କଣ କରନ୍ତି କାମ ଦାମ କଣ?
କାମ ଆଉ କିସ, ଚାଷବାସ କରୁଛୁ, ଦିନ ମଜୁର କରୁଛୁ।
ତ ପୁଅ ଯୋଉ ପଢିବା ପାଇଁ ଚାହୁଁଛି ଯାଇ କଟକ ଭୁବନେଶ୍ୱରରେ, ବହୁତ ପଇସା ଖର୍ଚ୍ଚ ହବ, ତ ପଢେଇବ?
ସରକାର ଚାହିଁଲେ ପଢେଇବ, ପଢିବ।
ପ୍ଲସ୍ ଟୁରେ ଯୋଉ ଭଲ 83% ମାର୍କ ଯୋଉ ରଖିଛନ୍ତି ଆଜ୍ଞା, ଭାରି ଖୁସିର କଥା ଆମ ଜୁଆଙ୍ଗ ସମ୍ପ୍ରଦାୟ ପାଇଁ ବି ଆଜ୍ଞା, ଆମ ଖୁସିର କଥା ଆଜ୍ଞା। ତେଣୁ ମୁଁ ଚାହେଁ ଆଜ୍ଞା ଯେ ବୈଲୋଚନ ଜୁଆଙ୍କୁ କେମିତି ତାକୁ ଉଚ୍ଚ ଶିକ୍ଷା ଟିକେ ମିଳିବ, ଯୋଉଟାକି ଆମ ରେଭେନ୍ସା କଟକ କିମ୍ବା ଭୁବନେଶ୍ୱର ସେଇଭଳି କଲେଜରେ ଯଦି ତାକୁ ଟିକେ ସରକାର ଯଦି ଜିଲ୍ଲାପାଳଙ୍କ ଥ୍ରୁରୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ସାର୍ଙ୍କ ଥ୍ରୁରୁ ଯଦି ଏଇଟା ଯଦି ମିଳିପାରନ୍ତା ଆଜ୍ଞା ସହଯୋଗ ପଢିବା ପାଇଁ, ଆମେ ସାର୍ ସମାଜ ବାଲା ଭାରି, ଜୁଆଙ୍ଗ ସମାଜ ବାଲା ଭାରି ଖୁସି ହୁଅନ୍ତୁ ଆଜ୍ଞା।
ଟଙ୍କା ରୋଜଗାର ପାଇଁ ଜଣେ ଠିକାଦାର ନିକଟରେ ଶ୍ରମିକ ଭାବରେ କାମ କଲେ। ଉଦୁଉଦିଆ ଖରାରେ ଇଟା ସିମେଣ୍ଟ ବୋହିଲେ ବି ମାଲିକ ପାରିଶ୍ରମିକ ଦେଲାନି। ସେଠାରୁ କେନ୍ଦୁଝର ଫେରିଆସି ଏକ ହୋଟେଲରେ କାମ କଲେ। ବାସନ ମଜାଠୁ ଆରମ୍ଭ କରି ରୋଷେଇ କାମରେ ବି ସାହାଯ୍ୟ କରୁଛନ୍ତି ବୈଲୋଚନ। ମାଲିକ ଭଲ ଥିବାରୁ ପାଠପଢ଼ା ପାଇଁ ତାଙ୍କୁ ବହୁ ସାହାଯ୍ୟ ବି କରୁଛନ୍ତି। ବୈଲୋଚନ ଆଗକୁ ରେଭେନ୍ସା କିମ୍ବା ବିଜେପି କଲେଜରେ ପଢ଼ିବାର ସ୍ୱପ୍ନ ଦେଖୁଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବୈଲୋଚନଙ୍କ ପାଖରେ ପହଞ୍ଚିଛନ୍ତି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ। ସେ ବୈଲୋଚନ ଓ ତାଙ୍କ ବାପାଙ୍କ ସହ କଥା ହୋଇଛନ୍ତି। ବୈଲୋଚନଙ୍କ ପାଠପଢ଼ାରେ ଆଗକୁ ଯେପରି କୌଣସି ଅସୁବିଧା ନ ହେବ, ସେଥିପ୍ରତି ଧ୍ୟାନ ଦେବା ସହ ଏହା ଉପରେ ଏକ ବିସ୍ତୃତ ରିପୋର୍ଟ ସରକାରଙ୍କୁ ଦିଆଯିବ ବୋଲି କହିଛନ୍ତି।
ଜିଲ୍ଲାପାଳ ତୁରନ୍ତ ଖବର ପାଇକି ଆମକୁ ମେସେଜ ଦେଲେ, ଏଡିଏମ୍ ସାର୍ଙ୍କୁ ମେସେଜ ଦେଲେ ଏବଂ ଯାଇକି ଏଇ କେସ୍ଟାକୁ ଷ୍ଟଡି କରି ଆକ୍ଚୁଆଲି ପାରିପାର୍ଶ୍ୱିକ ସ୍ଥିତି କ'ଣ, ତାର କଣ୍ଡିସନ କ'ଣ, ସେ କ'ଣ ଚାହୁଁଛି, ଆଉ ତାକୁ ରିପୋର୍ଟ ଦେବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।